ପିତାମାତାଙ୍କ ଠାରୁ ସ୍ୱାମୀଙ୍କୁ ଅଲଗା ରହିବାକୁ ପତ୍ନୀ ବାଧ୍ୟ କରିବା ହେଉଛି ମାନସିକ କ୍ରୂରତା। ଏହି ଆଧାରରେ ପତ୍ନୀଙ୍କୁ ଛାଡପତ୍ର ଦେବାର ଅଧିକାର ସ୍ୱାମୀଙ୍କର ରହିଛି ବୋଲି କଲିକତା ହାଇକୋର୍ଟ କହିଛନ୍ତି। ହାଇକୋର୍ଟର ବିଚାରପତି ସୌମେନ ସେନ ଓ ଉଦୟ କୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ବିବାହ ପରେ ପିତାମାତାଙ୍କ ପାଖରେ ପୁଅ ରହିବା ଭାରତୀୟ ସଂସ୍କୃତିର ଏକ ସ୍ୱାଭାବିକ ପ୍ରକ୍ରିୟା। ପୁଅର ପବିତ୍ର କର୍ତ୍ତବ୍ୟ ହେଉଛି ପିତାମାତାଙ୍କ ପାଖରେ ରହି ସେମାନଙ୍କ ସେବା ଯତ୍ନ କରିବା। କିନ୍ତୁ ଯଦି ପତ୍ନୀ ମାନସିକ ରୂପରେ ସ୍ୱାମୀଙ୍କ ଅତ୍ୟାଚାର କିମ୍ବା ପ୍ରତାରିତ କରନ୍ତି, ତାଙ୍କୁ ବାପା ମାଆଙ୍କ ଠାରୁ ଅଲଗା ରହିବାକୁ ବାଧ୍ୟ କରନ୍ତି ଏବଂ ଅଲଗା ରହିବାର କୌଣସି ଠୋସ୍ କାରଣ ଦର୍ଶାଇନଥାନ୍ତି, ତେବେ ସେଭଳି କ୍ଷେତ୍ରରେ ପତ୍ନୀଙ୍କ ଠାରୁ ସ୍ୱାମୀ ଛାଡ଼ପତ୍ର ନେବାର ଅଧିକାର ରହିଛି। ଏଥିସହ ହାଇକୋର୍ଟ ପତ୍ନୀଙ୍କ ପକ୍ଷରୁ ଆଗତ ପିଟିସନ ଖାରଜ କରିଦେଇଛନ୍ତି। ପୂର୍ବରୁ ପରିବାର ଅଦାଲତ ସ୍ୱାମୀଙ୍କ ଛାଡ଼ପତ୍ର ଆବେଦନକୁ ଗ୍ରହଣ କରି ତାଙ୍କୁ ଅନୁମତି ଦେଇଥିଲା ବେଳେ ପତ୍ନୀ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଆସିଥିଲେ। ବ୍ୟୁରୋ ରିପୋର୍ଟ, ଜନସ୍ୱର ଓଡ଼ିଶା।